ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ନିମ୍ବ ସାବୁନ ବନେଇ ଦେଖେଇବି, ଯାହା ତ୍ୱଚା ସମ୍ବନ୍ଧିତ ଅନେକ ସମସ୍ୟାର ସମାଧାନ ଅଟେ। ପ୍ରଥମେ ମୁଁ ଆପଣଙ୍କୁ ନିମ୍ବର ଫାଇଦା ବିଷୟରେ କହିବି, କାରଣ ପ୍ରଥମେ ଆପଣ ଏହାର ଫାଇଦା ବିଷୟରେ ଜାଣନ୍ତୁ। ତାପରେ ମୁଁ ଆପଣଙ୍କୁ ନିମ୍ବ ସାବୁନ ବନେଇ ଦେଖେଇବି, ଯାହା ଆପଣ ବହୁତ ସହଜରେ ନିଜ ଘରେ ବନେଇ ପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏମିତିରେ ନିମ୍ବ ଗଛର ଅନେକ ଫାଇଦା ହୋଇଥାଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ନିମ୍ବ ପତ୍ରର କିଛି ଏମିତି ଫାଇଦା ବିଷୟରେ କହିବି, ଯାହା ତ୍ୱଚା ବା ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଆସନ୍ତୁ ଜାଣିବା ନିମ୍ବ ପତ୍ରର ଏମିତି ପାଞ୍ଚଟି ଫାଇଦା ବିଷୟରେ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ, ଚମକଦାର ଏବଂ ଚିକଣ ରଖିବ। ବନ୍ଧୁଗଣ, ନିମ୍ବ ପତ୍ରରେ ଭିଟାମିନ୍ ଇ ଭରପୁର ମାତ୍ରାରେ ମିଳିଥାଏ। ଏଥିରେ କିଛି ଏମିତି ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ତ୍ୱଚାର ନମନୀୟତାକୁ ବନାଇ ରଖେ, ତ୍ୱଚାକୁ ସର୍ବଦା ଫ୍ରେଶ ଏବଂ ଚମକଦାର ରଖିଥାଏ। ଏହାଛଡ଼ା ନିମ୍ବ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ, ଯେଉଁ କାରଣରୁ ଧୂଳି, ମାଟି ଏବଂ ପଲ୍ୟୁସନ କାରଣରୁ ଆପଣଙ୍କ ତ୍ୱଚାକୁ କୌଣସି କ୍ଷତି ହୋଇନଥାଏ। ଏହା ଆପଣଙ୍କ ଚର୍ମକୁଞ୍ଚନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତ୍ୱଚା ଲମ୍ବା ସମୟ ପର୍ଯ୍ୟନ୍ତ ୟଙ୍ଗ ଏବଂ ଫ୍ରେଶ ଲାଗିଥାଏ। ନିମ୍ବ ପତ୍ରରେ କିଛି ଏମିତି ତତ୍ତ୍ୱ ମିଳିଥାଏ, ଯାହା ଫଙ୍ଗସକୁ ସମ୍ପୂର୍ଣ୍ଣ ଶେଷ କରିବାର କ୍ଷମତା ରଖିଥାଏ। ମାନେ ନିମ୍ବ ଆଣ୍ଟିଫଙ୍ଗଲର କାମ ମଧ୍ୟ କରିଥାଏ। ଫଙ୍ଗସ କାରଣରୁ ହେଉଥିବା ସମସ୍ତ ପ୍ରକାର ସମସ୍ୟାରୁ ନିମ୍ବ ଆମକୁ ପ୍ରୋଟେକ୍ଟ କରିଥାଏ। ନିମ୍ବରୁ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଆପଣଙ୍କ ମୁହଁରୁ କୌଣସି ପ୍ରକାର ଦାଗକୁ ଦୂର କରିଥାଏ। ନିମ୍ବରୁ ମିଳୁଥିବା ବିଟା କ୍ୟାରୋଟିନ୍ ଆମ ତ୍ୱଚାକୁ ସୂର୍ଯ୍ୟର ହାନିକାରକ ଅଲ୍ଟ୍ରାଭାୟୋଲେଟ୍ ରେଜ୍ରୁ ବଞ୍ଚାଇଥାଏ, ଯେଉଁ କାରଣରୁ ଏଜିଂ ପ୍ରୋସେସ୍ ସ୍ଲୋ ହୋଇଯାଏ। ନିମ୍ବରୁ ଏମିତି ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ରୁପି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରେ। ଏବେ ଆସନ୍ତୁ ନିମ୍ବ ସାବୁନ ବନେଇବା ଶିଖିବା। ନିମ୍ବ ସାବୁନ ବନେଇବା ପାଇଁ ପ୍ରଥମେ ଆପଣ 80ରୁ 100ଟି ନିମ୍ବ ପତ୍ର ନିଅନ୍ତୁ। ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଧୋଇ ଦେଇଛି। ଏବେ ଏଥିରେ 2 ଚାମଚ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହାର ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏମିତି ଫାଇନ୍ ପେଷ୍ଟ ଆପଣଙ୍କୁ ପ୍ରସ୍ତୁତ କରିବାକୁ ହେବ। ପୁରା ଚିକଣ ପେଷ୍ଟ ପ୍ରସ୍ତୁତ କରିବେ, ନହେଲେ ଆପଣଙ୍କ ସାବୁନ ଭଲ ହେବ ନାହିଁ। ଏବେ ଆପଣଙ୍କୁ ଆବଶ୍ୟକ ଏମିତି ଏକ ଟ୍ରାନ୍ସପରେଣ୍ଟ ସାବୁନ। ଆପଣ କୌଣସି ବି ସାବୁନ ନେଇପାରିବେ, କିନ୍ତୁ ଯାହା ଟ୍ରାନ୍ସପରେଣ୍ଟ ହୋଇଥିବ, କାରଣ ଏମିତି ସାବୁନ ମଧ୍ୟରେ ଅଏଲ୍ କଣ୍ଟେଣ୍ଟ ଅଧିକ ରହିଥାଏ, ଯାହାଦ୍ୱାରା ଏହି ସାବୁନକୁ ମେଲ୍ଟ କରିବା ବହୁତ ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏହି ସାବୁନ ବନେଇବା ପାଇଁ ପିଓର ସାବୁନର ବ୍ୟବହାର କରିଛି, କାରଣ ଏଥିରେ 98% ପିଓର ଗ୍ଲିସେରିନ୍ ମିଳିଥାଏ। ମୁଁ ଆପଣଙ୍କୁ ପିଓର ସାବୁନ ବ୍ୟବହାର କରିବାକୁ କହୁନି, ଆପଣ ଯେକୌଣସି ବି ଟ୍ରାନ୍ସପରେଣ୍ଟ ସାବୁନ ଏହି ସାବୁନ ବନେଇବାରେ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଏହାକୁ ଏମିତି ପତଳା ପତଳା ସ୍ଲାଇସ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସ୍ଲାଇସର ନାହିଁ, ତେବେ ଆପଣ ଏହାକୁ ଛୁରୀରେ ଛୋଟ ଛୋଟ ଖଣ୍ଡ କରି ମେଲ୍ଟ କରିପାରିବେ। ଦେଖନ୍ତୁ, ଏହିପରି ପତଳା ସ୍ଲାଇସ୍ ଆପଣଙ୍କୁ ବନେଇବାକୁ ହେବ, ଯାହାଦ୍ୱାରା ଆପଣଙ୍କ ସାବୁନ ଶୀଘ୍ର ମେଲ୍ଟ ହୋଇଯିବ। ଏବେ ଆମେ ଏହାକୁ ଡବଲ ବଏଲ୍ କରି ମେଲ୍ଟ କରିବା। ଡବଲ ବଏଲ୍ କରିବା ପାଇଁ ଆପଣ ଏକ ପାତ୍ରରେ କିଛି ପାଣି ନିଅନ୍ତୁ ଏବଂ ଗ୍ୟାସରେ ଲୋ ଫ୍ଲେମ୍ରେ ବସାନ୍ତୁ। ପାଣି ହାଲକା ଗରମ ହୋଇଗଲା ପରେ ଆପଣ ତା ଉପରେ ଆଉ ଏକ ପାତ୍ର ବସାନ୍ତୁ। ଏବେ ଆମେ ଏହି ପାତ୍ରରେ ପୂର୍ବରୁ ସ୍ଲାଇସ୍ କରି ରଖିଥିବା ସାବୁନକୁ ପକାଇ ମେଲ୍ଟ କରିବା। ଏହି ସାବୁନ ଏତେ ସଫ୍ଟ ହୋଇଥାଏ ଯେ ପାଣିର ଗରମ ଦ୍ୱାରା ଏହା ଭଲ ଭାବେ ମେଲ୍ଟ ହୋଇଯିବ। ଏହାକୁ ମେଲ୍ଟ କରିବା ପାଇଁ ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଆମ ସାବୁନ ଭଲ ଭାବେ ମେଲ୍ଟ ହୋଇଗଲା। ଏବେ ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ନିମ୍ବ ପେଷ୍ଟକୁ ପକାଇଦେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ ହେବାକୁ ଦିଅନ୍ତୁ। ତାପରେ ଆପଣଙ୍କ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆମେ ଏଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ ମିଶାଇବା। ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ 10ରୁ 12 ଟଙ୍କା ଭିତରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏମିତିରେ ଏହା ଏଥିରେ ମିଶାଇବା ସମ୍ପୂର୍ଣ୍ଣ ଅପସନାଲ ଅଟେ, କାରଣ ନିମ୍ବରୁ ମଧ୍ୟ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳିଥାଏ। ସେଥିପାଇଁ ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ନାହିଁ। ଯେହେତୁ ଆମେ ଘରୋଇ ନିମ୍ବ ସାବୁନ ନିଜ ପାଇଁ ବନାଉଛେ, ସେଥିପାଇଁ ଆମେ ଚାହିଁବା ଆମ ସାବୁନ ବେଶୀରୁ ବେଶୀ ଭଲ ହେଉ। ସେଥିପାଇଁ ମୁଁ ଏଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ ମିଶାଇଲି। ଏବେ ଏହାକୁ ବନେଇବା ପାଇଁ ଆପଣଙ୍କୁ ଏମିତି ସିଲିକନ୍ ମୋଲ୍ଡର ଆବଶ୍ୟକତା ପଡ଼ିବ, ଯାହା ଆପଣ ଏହି ସାବୁନ ବନେଇବା ପାଇଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ କୌଣସି ତାଟିଆ କିମ୍ବା ପ୍ଲାଷ୍ଟିକ ଡବାରେ ସାବୁନ ବନେଇ ପାରିବେ। କିନ୍ତୁ ସିଲିକନ୍ ମୋଲ୍ଡର ବ୍ୟବହାର ଦ୍ୱାରା ଆପଣଙ୍କ ସାବୁନ ଭଲ ଭାବେ ବନେଇ ପାରିବେ ଏବଂ ଏହା ସହଜରେ ଆପଣ ବନେଇ ପାରିବେ। ସାବୁନ ହୋଇସାରିଲା ପରେ କାଢ଼ିବାକୁ ମଧ୍ୟ ଆପଣଙ୍କୁ ସମସ୍ୟା ହେବ ନାହିଁ। ସିଲିକନ୍ ମୋଲ୍ଡର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଲିକ୍ୱିଡକୁ ଏହି ସିଲିକନ୍ ମୋଲ୍ଡରେ ପକାଇବା। ଏବେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମ ସାବୁନ ବନି ପ୍ରସ୍ତୁତ ହୋଇସାରିଛି।
ଏବେ ଆମେ ଏହାକୁ ଏଥିରୁ କାଢ଼ି ନେବା। ଦେଖନ୍ତୁ, ସିଲିକନ୍ ମୋଲ୍ଡର ବ୍ୟବହାର କରିଥିବାରୁ ଏହା କେତେ ସହଜରେ ବାହାରିଗଲା। ଏବେ ଆପଣ ଏହି ସାବୁନର ବ୍ୟବହାର କରିପାରିବେ। ଆପଣ ବିଶ୍ୱାସ ବି କରିବେନି ଏହି ସାବୁନ ଆପଣଙ୍କ ତ୍ୱଚା ପାଇଁ କେତେ ଲାଭକାରୀ। ଏମିତି ନିମ୍ବ ସାବୁନ ବହୁତ ସହଜରେ ନିଜ ଘରେ ବନେଇ ଆଜିଠୁ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ ଜିନିଷର ଲିଙ୍କ ଆପଣଙ୍କୁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।